ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ଏଠାରେ ବିଜେଡ଼ି ସଭ୍ୟ ମଧ୍ୟରେ ଗୋଷ୍ଠୀ କନ୍ଦଳର ଛିଟା ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକ ସଭାପତି ଭାବେ ବାଲା ନାଗଙ୍କୁ ଜିଲ୍ଲା ସ୍ତରରୁ ଚୟନ କରିଥିବା ବେଳେ ଏପଟେ ବ୍ଲକର 102 ଜଣ ବିଜେଡ଼ି କର୍ମୀ ବସି ରବୀନ୍ଦ୍ର ଦେବରପିଲିଙ୍କୁ ବ୍ଲକ ସଭାପତି ଭାବେ ଚୟନ କରିଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବିଜେଡ଼ି ସଭାପତି ଆସନକୁ ନେଇ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି।
ନମସ୍କାର। ଆଜି ବନ୍ଧୁଗାଁ ବ୍ଲକର ସଭାପତି ଚୟନ ଥିଲା, ଆଉ ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତର ସଭାପତି, ଜିପି ସଭାପତି, ଜୋନାଲ କମିଟି ପ୍ରେସିଡେଣ୍ଟ, ଜେଡପି, ଜିଲ୍ଲା ପରିଷଦ ଏବଂ ଆମର ସିନିୟର କର୍ମୀ ଗୁଡ଼ାକ ସବୁ ଏକତ୍ରିତ ହୋଇ ଆଜି ବୈଠକରେ ମୋତେ ସଭାପତି ଭାବେ ଚୟନ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ thank you very much.
Bandhugaon ବ୍ଲକର ନୂତନ ବିଜେଡ଼ି ସଭାପତି ଶ୍ରୀ ବାଲା ନାଗଙ୍କୁ ଜିଲ୍ଲା ସଭାପତି ଘୋଷଣା କରିଥିବା ବେଳେ ଆଜି ବ୍ଲକର ଶତାଧିକ ବିଜେଡ଼ି କର୍ମୀଙ୍କ ଉପସ୍ଥିତିରେ ଶ୍ରୀ ରବୀନ୍ଦ୍ର ଦେବରପିଲିଙ୍କୁ ବ୍ଲକ ସଭାପତି ଭାବେ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଁ କାହ୍ନୁ ବେବୁରା, ବନ୍ଧୁଗାଁ ଯୁବ ସଭାପତି। ଆଜି ବୈଠକରେ ସମସ୍ତ ପଞ୍ଚାୟତର ବିଜୁ ପ୍ରେମୀମାନେ ସମସ୍ତେ ଆଜି ଗୋଟେ ନିଷ୍ପତ୍ତି ନେଲେ, ଆମ ଯୁବ ଜନତା ପାଇଁ ଗୋଟେ ଯୁବ ପ୍ରେସିଡେଣ୍ଟ ଚୟନ ହେଲା ଆଉ ସମସ୍ତେ ସହମତ ହେଲେ। ଆଗାମୀ ଦିନରେ ଆମେ ଯେମିତି ଯୁବ ଗୋଷ୍ଠୀ ଯେମିତି ବିଜେଡ଼ିକୁ ଆଗକୁ ନେବୁ, ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଆମେ ଷ୍ଟ୍ରଙ୍ଗଲି ଆମେ ସମସ୍ତଙ୍କୁ ଜିତେଇବୁ ବୋଲି ନିଷ୍ପତ୍ତି ନେଲୁ ଆଉ ନୂଆ ପ୍ରେସିଡେଣ୍ଟ ଆମେ ଚୟନ କଲୁ।
ବ୍ଲକରେ ବ୍ଲକ ସଭାପତି ବାଛିବାରେ ସନ୍ତୁଷ୍ଟ ଓ ଅସନ୍ତୁଷ୍ଟ ଗୋଷ୍ଠୀର ବିଜେଡ଼ି କର୍ମୀଙ୍କ ମଧ୍ୟରେ କିଏ ବନ୍ଧୁଗାଁ ବ୍ଲକ ପାଇଁ ସଭାପତି ଭାବରେ ରହିବେ ତାହା ଜିଲ୍ଲା ସଭାପତି, ଉପସଭାପତି, ବିଧାୟକ, ନିର୍ବାଚନ ମଣ୍ଡଳୀ ଓ ବ୍ଲକ ପର୍ଯ୍ୟବେକ୍ଷକଙ୍କୁ ଗ୍ରୁପ ମାଧ୍ୟମରେ ଜଣାଇ ଦିଆଯାଇଛି। ସେମାନଙ୍କ ନିଷ୍ପତ୍ତି କେତେ ଦୂର ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ବନ୍ଧୁଗାଁ ବ୍ଲକର ବିଜେଡ଼ି କର୍ମୀମାନଙ୍କୁ ଏକତା ମଧ୍ୟରେ ରଖିବ ଓ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ କରିପାରିବ ସେଥିପ୍ରତି ଗୁରୁତ୍ୱ ରଖେ। ବନ୍ଧୁଗାଁ ବ୍ଲକରେ ଯେତେଜଣ ବିଜେଡ଼ି ସଭାପତି ଭାବରେ ରହିଛନ୍ତି, ସେମାନଙ୍କ ସହିତ କିଛି ଲୋକଙ୍କୁ ଶୋଷଣକାରୀ ଗୋଷ୍ଠୀ ଓ କିଛି ଖଳ ପ୍ରକୃତି ଲୋକଙ୍କ ଗୋଷ୍ଠୀ ମିଶି ଲୋକଙ୍କ ନିକଟତର ହେବା ଓ ସେବା ଯୋଗାଇବା ଠାରୁ ଦୂରେଇ ରହୁଛନ୍ତି। ଆମ ଓଡ଼ିଶା ରାଜ୍ୟ ଭାଗ୍ୟ ବିଧାତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଜନହିତକାରୀ ଯୋଜନା ଗୁଡ଼ିକ ରହିଛି ତାହା ଓଡ଼ିଶା ରାଜ୍ୟର ସମସ୍ତ ଜନମାନସରେ ରହିଛି ଓ ଆମ ବ୍ଲକରେ ଥିବା ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ବିଜେଡ଼ି ଓ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। କର୍ମୀଙ୍କ ମଧ୍ୟରେ ବାଦ ବିବାଦ ବଢ଼ିବାରେ ଲାଗିଛି। ଏହି ସବୁର ସମାଧାନ ପାଇଁ ଜିଲ୍ଲାସ୍ତରୀୟ ସଭାପତି, ପର୍ଯ୍ୟବେକ୍ଷକ ଓ ବିଧାୟକ ବନ୍ଧୁଗାଁ ବ୍ଲକ ବିଜେଡ଼ି କର୍ମୀମାନଙ୍କୁ ନେଇ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି। ବ୍ଲକ ସ୍ତରରେ କର୍ମୀଙ୍କ ନିଷ୍ପତ୍ତି ଅନୁଯାୟୀ ବ୍ଲକ ସଭାପତି ଶ୍ରୀ ରବୀନ୍ଦ୍ର ଦେବରପିଲିଙ୍କୁ ବାଛିବା ପରେ ଜିଲ୍ଲା ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀ ସମସ୍ତଙ୍କୁ କୋରାପୁଟ ଯିବାକୁ ଜଣାଇଥିବା ଜଣାପଡ଼ିଛି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।